କରି ନିଜ ଫାଶରେ ଫସିଗଲେ ପ୍ରତାପ ନନା। ମୋଦୀ-ଶାହାଙ୍କ ବୁଦ୍ଧିରେ ପଡ଼ି ଏବେ ଜେଲରେ ଚାରିକାନ୍ଥ ଦେଖିବେ ଓଡ଼ିଆ ସାଂସଦ। ମୁଣ୍ଡରେ ରଙ୍ଗ ବୋଳି ଲୋକଙ୍କୁ ଭୁଆଁ ବନାଉଥିଲା ବିଜେପି। କଂଗ୍ରେସର ପାଲଟା ଅଭିଯୋଗରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ସଂସଦରେ ଠେଲାପେଲା ଘଟଣାକୁ ନେଇ ଦିନକୁ ଦିନ ନୂଆ ମୋଡ଼ ନେଉଛି ରାଜନୀତି। ଶୀତ ଅଧିବେଶନ ଶେଷ ହେବାର ଦିନକ ପୂର୍ବରୁ ଶାସକ ବିରୋଧୀଙ୍କ ଭିତରେ ପାର୍ଲାମେଣ୍ଟରେ ଠେଲାପେଲା ହୋଇଥିଲା, ଯେଉଁଥିରେ ବିଜେପିର ଦୁଇ ସାଂସଦ ଓ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆହତ ହୋଇଥିଲେ। ଆଉ ଏହାପରେ ଉଭୟ ଦଳ ପରସ୍ପର ଉପରେ ଦୋଷ ଲଦିଥିଲେ। ଏନେଇ ଥାନାରେ ମଧ୍ୟ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ତେବେ ପୋଲିସ ଉଭୟ ପକ୍ଷର ଏତଲା ଗ୍ରହଣ କରିବା ସହ ଏଫଆଇଆର କରିଛି। ବିଜେପି ସାଂସଦ ବଂଶୁରୀ ସ୍ୱରାଜ, ହେମାଙ୍ଗ ଯୋଶୀ ଏବଂ ଅନୁରାଗ ଠାକୁରଙ୍କ ଅଭିଯୋଗରେ ସାଂସଦ ମାର୍ଗ ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ ହୋଇଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ସ୍ଥାନୀୟ ପୋଲିସଠାରୁ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରିଛୁ। ଇନ୍ସପେକ୍ଟର ପଙ୍କଜ ମଲ୍ଲିକଙ୍କ ଦଳ ଏସ୍ପି ରମେଶ ଲାମ୍ବାଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ତଦନ୍ତ କରାଯିବ। ରାହୁଲଙ୍କ ବିରୋଧରେ ହୋଇଥିବା ଘଟଣାର ତଦନ୍ତ ବିଷୟରେ ପୋଲିସ କହିଛି ଯେ ଘଟଣା ଘଟିଥିବା ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରିବ ଏବଂ ସେମାନଙ୍କ ପାଖରେ ଥିବା କୌଣସି ଭିଡିଓ ପ୍ରମାଣ ପାଇଁ ମିଡିଆ ହାଉସ ସହିତ ଯୋଗାଯୋଗ କରିବ। ପୋଲିସ ଅଧିକାରୀଙ୍କ ଏକ ଟିମ୍ ଡାକ୍ତରଖାନାରେ ପ୍ରତାପ ଏବଂ ରାଜବନ୍ତଙ୍କୁ ମଧ୍ୟ ଭେଟିପାରନ୍ତି ଏବଂ ଅଧିକ ଅନୁସନ୍ଧାନ ପାଇଁ ସେମାନଙ୍କ ବିବୃତ୍ତି ରେକର୍ଡ ବି କରିବେ ଏବଂ ତାଙ୍କର ଡାକ୍ତରୀ ରିପୋର୍ଟ ସଂଗ୍ରହ ବି କରିବେ। ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ପାଇଁ ବି ଡାକିପାରନ୍ତି ଏବଂ ଏହି ଘଟଣାର ସାକ୍ଷୀ ଥିବା ଅନ୍ୟ ସାଂସଦଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ବିଜେପି ମିଛ ନାଟକ ରଚୁଥିବାର ଦୃଶ୍ୟ ପଦାରେ ପଡ଼ିଲାଣି। ଏବେ କାହାକୁ ବିଜେପିର ମିଛ ନାଟକ ଅଛପା ନାହିଁ। କଂଗ୍ରେସର ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ। ବିଜେପି ନିଜ ଫାଶରେ ନିଜେ ବି ଫସିପାରେ। ଆଉ ଏସବୁକୁ ନେଇ ବାଉଳି ଚାଉଳି ହେଲେଣି ମୋଦି, ଯାହା ନେଇ ସାଧାରଣରେ ଚର୍ଚ୍ଚା ଜୋରଦାର ଚାଲିଲାଣି। ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚର ତଦନ୍ତ ପରେ ରାଜନୀତି କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।